21 ଦଫା ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲେ ଆଦିବାସୀ। 4 ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ କଲେ। ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ମଙ୍ଗଳବାର ମଧ୍ୟାହ୍ନରେ 21 ଦଫା ଦାବି ନେଇ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଜିଲ୍ଲା ସଦର ମହକୁମା ସ୍ଥିତ ପୋଲିସ ପଡ଼ିଆଠାରେ ସମସ୍ତ ବ୍ଲକରୁ ଆସି ଆଦିବାସୀ ସଂଘ ପ୍ରଥମେ ଏକତ୍ରିତ ହୋଇଥିଲେ। ସେଠାରୁ ବାହାରି ନୂଆପଡ଼ା ନଗର ପରିକ୍ରମା କରି ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଜାତୀୟ ରାଜପଥ 353କୁ ଦୀର୍ଘ 4 ଘଣ୍ଟା ଧରି ଅବରୋଧ କରିଥିଲେ। ତେବେ ଏହା ଫଳରେ କିଛି ସମୟ ପାଇଁ ଅଞ୍ଚଳବାସୀ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତେବେ ଜିଲ୍ଲାର ବିଭିନ୍ନ ସମସ୍ୟା ଏବଂ ଆଦିବାସୀଙ୍କ ପ୍ରମୁଖ ସମସ୍ୟାର ସମାଧାନ ଦିଗରେ ଏହି ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନହେଲେ ଜିଲ୍ଲାରେ ଅଖଚକ ଜାମ୍ କରାଯିବ ବୋଲି ଆଦିବାସୀ ସଂଘ ଚେତାବନୀ ମଧ୍ୟ ଦେଇଛି। ଏଫ୍ଏଲ୍ଏନ୍ ଯୋଜନାରେ ଦୁର୍ନୀତିରେ ସମ୍ପୃକ୍ତ ଥିବା ଟିସି ବାସୁଦେବ ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଜିଲ୍ଲାରେ ଆଇଟିଡିଏ ଯୋଜନା ଲାଗୁ କରିବା, ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରିବା, ପ୍ରଶାସନ ପାଖରେ ଥିବା 22,000 ଜମି ଜଙ୍ଗଲ ପଟ୍ଟାଗୁଡ଼ିକୁ ତୁରନ୍ତ ପ୍ରଦାନ କରିବା, ଜିଲ୍ଲାର ଆଦିବାସୀ ବହୁଳ ଗ୍ରାମରେ ପେସା ଆଇନ ଲାଗୁ କରିବା, ଜିଲ୍ଲାରେ ଚୁକ୍ତିଭିତ୍ତିକ ଠିକା ନିଯୁକ୍ତି ବନ୍ଦ, ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରଦାନ କରାଯାଉ ବୋଲି 21 ଦଫା ଦାବିପତ୍ର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ନୂଆପଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଉପଜିଲ୍ଲାପାଳ ଜିତେନ୍ଦ୍ର ମାଝୀଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଜିଲ୍ଲା ସଭାପତି ଭାନୁ ପ୍ରତାପ ସିଂ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏ କାର୍ଯ୍ୟକ୍ରମରେ ଆଦିବାସୀ ସଂଘ ରାଜ୍ୟ ସଭାପତି ବାଳକୃଷ୍ଣ ଶବର, ସରୋଜିନୀ ମାଝୀ, କମଲେଶ ସିଂ ଠାକୁର, ହୋମ ସିଂ ମାଝୀ, ଭକ୍ତ ବନ୍ଧୁ ଧରୁଆ, ଗୋବର୍ଦ୍ଧନ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରିଛୁ।
ଯେନ୍ ଆଦିବାସୀ
ବିଭିନ୍ନ ସମୟରେ ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆଦିବାସୀଙ୍କର ମୌଳିକ ସୁବିଧା, ଶିକ୍ଷା ବ୍ୟବସ୍ଥା, ଦାଦନ ସମସ୍ୟା, ବିଭିନ୍ନ ସମସ୍ୟାକୁ ନେଇକରି ଜିଲ୍ଲାପାଳ ପାଖରେ ଆମେ ଦେଇଛୁ, ଦାବି ପତ୍ର ଦେଇଛୁ।
ଇଂରେଜର ବିରୋଧରେ ଲଢୁଥିଲା, ଭାରତ ମା ମାଟିର ମାନ ସମ୍ମାନକୁ ରକ୍ଷା କରିବା ପାଇଁ, ଇଜ୍ଜତକୁ ରକ୍ଷା କରିବା ପାଇଁ, ଜଙ୍ଗଲ ଜମିନକେ ରକ୍ଷା କରିବା ପାଇଁ, ତାର ପ୍ରକୃତିକେ ରକ୍ଷା କରିବା ପାଇଁ, ତାର ପରମ୍ପରାକେ ରକ୍ଷା କରିବା ପାଇଁ, ମା ମାନକେ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ ଯେନ୍ ଆଦିବାସୀ ଇଂରେଜ ମାନଙ୍କର ବିରୋଧରେ ଲଢୁଥିଲା, ଖାଲି ଇଂରେଜ ମାନଙ୍କର ବିରୋଧରେ ଲଢୁଥିଲା ବେଲେ ଭୁଲ ହେଇଯିବା।
ହେଲେ କୌଣସି ପ୍ରକାର ତାର ପ୍ରତିକାର ନ ହେବାରୁ ଆଜି ବାଧ୍ୟ ହେଇକରି ଜିଲ୍ଲାପାଳ ଘେରାଉ କରିଛୁ। ଦେଖନ୍ତୁ ସାର୍, ନୂଆପଡ଼ା ଜିଲ୍ଲାରେ ଆଦିବାସୀଙ୍କ ଶିକ୍ଷା କ୍ଷେତ୍ରରେ ହଉ ବା ଦାଦନ ସମସ୍ୟା ହଉ ଓ ଏନଆରଜିଏସ୍ ଯୋଜନାରେ ହଉ, ବିଭିନ୍ନ ସମୟରେ ସରକାର ଆଦିବାସୀଙ୍କ ପାଇଁ ଯୋଜନା କରିଛନ୍ତି, ହେଲେ କୌଣସି ପ୍ରକାର କାର୍ଯ୍ୟକାରୀ ହେଇପାରୁନାହିଁ।
ଇଂରେଜ ମାନଙ୍କର ବମ ବାରୁଦ ତୋପ କମାଣ୍ଡ ବନ୍ଧୁକ ମିସାଇଲର ବିରୋଧରେ ଆଦିବାସୀ ମାନଙ୍କର ଛାତି ତରବାର ଫାଟବା ଧନୁର୍ସଂସ୍କାର।
ଆଜି ଦେଖୁନା, ଆଦିବାସୀଙ୍କର ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଆମର ନୂଆପଡ଼ା ଜିଲ୍ଲାର ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିକାଶ ହେଇପାରୁନାହିଁ। ବିଭିନ୍ନ ଆଦିବାସୀର ଯୋଜନା ହେଲେ ମଧ୍ୟ ଶିକ୍ଷାର ବିକାଶ ଓ ବିଭିନ୍ନ ସମୟରେ ଦୁର୍ନୀତି ଉପରେ ଦୁର୍ନୀତି ହେଇ ଚାଲିଛି।
ତଥାପି ଇଂରେଜ ମାନେ ଧୂଳିସାତ କରୁଥିଲେ, ଧମକି ଦଉଥିଲେ।
ଆମେ ନୂଆପଡ଼ା ଜିଲ୍ଲାକୁ ଅନେକ ଜିଲ୍ଲାପାଳକୁ ଆମର ଏସ୍ଏଡି ଓ ଆଇଡିଡିଏ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଆମେ ଅନୁରୋଧ କରିଥିଲୁ।
କେତେ ଖାଲି ମାଛ କରସି ପାନି ବଲ ଆଉ ପକ୍ଷୀ କରସି ଗେଣାର ବଲ ଆଉ ଆଦିବାସୀ କରସି ଗେପ୍ତାର ବଲ।
ଏହା ଆଗରୁ ଏଫଏଲଏନ୍ ଯୋଜନାରେ ନୂଆପଡ଼ା ଜିଲ୍ଲାରେ ଦୁର୍ନୀତି ହୋଇଛି, ସେ ଦିଗରେ ଅବଗତ କରାଇଥିଲୁ। ସିଏସ୍ଓ ମହୋଦୟ ଯୋଜନାରେ 100 କୋଟିର ଯେଉଁ ଧାନ କିଣାରେ ଦୁର୍ନୀତି ହେଇଥିଲା, ସେ ବାବଦରେ ଅବଗତ କରାଇଛୁ।
ଆଦିବାସୀ ଯେତେବେଳେ ବି ଭରୁଛି, ବାହାରୁଛି ତାର ସୁରକ୍ଷା ଲଢ଼େଇ କରିବା କାଜେ, ଆନ୍ଦୋଳନ କରିବା କାଜେ, ତାର ଭଲ କାମ କରିବା କାଜେ ତାର ଚେଷ୍ଟା ପ୍ରଧାନମନ୍ତ୍ରୀ ଚେଷ୍ଟାକେ ଦୁଇ ଚେଷ୍ଟା କରେ ବୋଲିକି।
ଏ ବାବଦରେ ବିଭିନ୍ନ ସମସ୍ୟାକୁ ଅବଗତ କରାଇଲେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଆଇଛୁ। ଯଦି ସରକାର ଏହାପରେ ବି କର୍ଣ୍ଣପାତ ନ ଦେବେ, ଭୟାବହ ଆନ୍ଦୋଳନ ହେବ ବୋଲି ଆଜି ସରକାରକୁ ଆମେ ଚେତାବନୀ ଦଉଛୁ।
আর ସରକାର ଯେତେ ପ୍ରକାର ଆଦିବାସୀ ମାନଙ୍କର ଉନ୍ନତି କରବା କାଜେ, ଆଦିବାସୀ ମାନଙ୍କର ବିକାଶ କରିବା କାଜେ, ଆଦିବାସୀ ମାନଙ୍କର ଜୀବନ କାଜେ, ଆଦିବାସୀ ମାନଙ୍କର ସୁରକ୍ଷା କରିବା କାଜେ ଯେ ପ୍ରକାର ଯୋଜନା ଦେଇଛେ, ଇ ସରକାରୀ କର୍ମଚାରୀ ମାନେ ସେ ପ୍ରକାର ଆମକେ ଦେଇ ପାରବା, ଆମକେ ଦି ନେଇ ପାରବା।
ଆଜି ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗତ 27 ଅଗଷ୍ଟରେ ଆମେ ଜିଲ୍ଲାପାଳ ଅଫିସକୁ ଦାବି ପତ୍ର ପ୍ରଦାନ କରିଥିଲୁ 20 ଦଫା ଦାବି ନେଇକରି, କିନ୍ତୁ ଦୁଃଖର ବିଷୟ କୌଣସି ଗୋଟିଏ ମଧ୍ୟ କାର୍ଯ୍ୟକାରୀ ହେଇନାହିଁ। ତେଣୁ ପୁଣି ଥରେ ଆଜି ଆମେ ଜିଲ୍ଲା ପାଖରେ ଆମର ଗୁହାରି ଜଣାବା ଲାଗି ଆସିଛୁ।
ସେଥିଲାଗି ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଆମେ ଆଜି ଆନ୍ଦୋଳନ କରୁଛୁ ରାଜରାସ୍ତାରେ।
ଆଉ ଏଥିରେ ଗୁହାରିରେ ଅଛି ମୁଖ୍ୟ ଯେ ବାସୁଦେବ ପଣ୍ଡା, ସିନିୟର ଟିସି ଡିପିଇପି ର, ସେ ଆମର ଆଦିବାସୀ ମାନଙ୍କର ଏ ଅଞ୍ଚଳର ସାଧାରଣ ଲୋକଙ୍କର ଏବଂ ଶିକ୍ଷାର ଉନ୍ନତି ଲାଗି ଯେନ୍ ସରକାର ପଇସା ଦେଇଥିଲା 4.5 କୋଟି ଟଙ୍କା, ତାକୁ ହରିଲୁଟ କରୁଛେ, ଲୁଟିଛେ, ଚୋରି କରିଛେ।
ତ ଗୋଟେ କଥା ଆପଣମାନଙ୍କୁ ପଚାରବା ପାଇଁ ଚାହେଁ, ଜଙ୍ଗଲ ଜମିର ପଟ୍ଟା ଦେବା କାଜେ 2006 ମସିହାରୁ କଥା ନା ଯେନ୍ ଆଦିବାସୀ ମାନେ ଜଙ୍ଗଲ ଜମିଟା ଦରଖାସ୍ତ କରୁଛନ୍ ଆରୁ ଚାର ଘର ଜଙ୍ଗଲ ଜମିରେ ଚଢୁଛନ୍, ସେ ଆଦିବାସୀ ମାନଙ୍କୁ ତୁମ ଜଙ୍ଗଲ ଜମି ପଟ୍ଟା ଦେଇଛ, ସରକାର ଜଙ୍ଗଲ ଜମି ପଟ୍ଟା ଦେବା ପାଇଁ।
ତେଣୁ ଆମେ ତାକୁ ଇଏ ଜିଲ୍ଲାରୁ ବାଦ ଦିଆଯାଉ ଏବଂ ତାର ବିରୁଦ୍ଧରେ କେସ୍ ହେଇକରି ତାକେ ଆରେଷ୍ଟ କରାଯାଉ।
ଆଜି ବି 22,000 ଜଙ୍ଗଲ ଜମିର ପଟ୍ଟା କଲେକ୍ଟର ପାଖରେ ପଡ଼ିଛେ, କଲେକ୍ଟର ଦସ୍ତଖତ ନେଇ କରବା।
ତାର ସହିତ ଜଙ୍ଗଲ ଜମି କଥା, ଜଙ୍ଗଲ ଜମି 22,000 ଦରଖାସ୍ତ ଆମର ପେଣ୍ଡିଂ ଅଛି, ଯୋଉଟା କି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ।
ଆମେ କହି କହି ଥାକିଗଲୁ ନା।
ଆଉ ଯୋଉଟା ବି ଦେଇଛନ୍ତି 7,000 ପଟ୍ଟା ଜଙ୍ଗଲ ଜମି ଯୋଗ୍ୟ, ସେଟା କାମକୁ ଆସୁନାହିଁ।
କଲେକ୍ଟର କାଲି କୁମ୍ବା ବିକି ହେଇଛେ, କଲେକ୍ଟର ନିଦା ଦୃଷ୍ଟି କରିଛେ, କଲେକ୍ଟର କୁମ୍ବା ଦେଇଛେ।
ନା ଲୋନ ହଉଛେ, ନା କାଷ୍ଟ ସାର୍ଟିଫିକେଟ ମିଳୁଛେ, ନା ଆମର ଠାରୁ ଏ ଯୋଉ ଭର୍ଣ୍ଣା ନେବା କଥା ଭର୍ଣ୍ଣା ନେଇ ନେବାର, ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ।
କାମ ନାଇଁ କରବା। ତାପରେ ଦେଖୁନ, ଯେ ଭାଇମାନେ କିଛି ପଟ୍ଟା ଦେଇଛନ୍, ଯେନ୍ ମାନେ ପଟ୍ଟା ଦେଇଛନ୍, ସେ ପଟ୍ଟାକେ ଯେନ୍ ଚାଷ କରୁଛନ୍, କିଓସ୍କ ବାହାରୁଛେ, ସେ କିଓସ୍କକେ ମଣ୍ଡିରେ ବିକି ନେଇ ପାରବା, ସେ ଜମିନକେ ବିକିରେ ଲୋନ ନେଇ ପାରବା, ସେ ଜମିନକେ ପ୍ରଧାନମନ୍ତ୍ରୀ ଆବାସର ଘର ବନେଇ ନେଇ ପାରବା, ସେ ଜମିନରେ ଆରଆଇ
ତାର ସହିତ ମେଡିକାଲ କଲେଜ କରାଯାଉ। ଏ ନୂଆପଡ଼ା ଜିଲ୍ଲାର ହେଡକ୍ୱାର୍ଟର ହସ୍ପିଟାଲକୁ କଲେଜରେ ପରିଣତ କରାଯାଉ ଏବଂ ଯେତେ ହାଇସ୍କୁଲ ଅଛି ତାକୁ +2 କଲେଜ କରାଯାଉ। ତାର ସହିତ ଆମର ଆଦିବାସୀ ମାନଙ୍କ ସ୍ୱତନ୍ତ୍ର ଅଧିକାର ଯୋଉ ଅଛି, ସ୍ପୋର୍ଟସ ହଷ୍ଟେଲ ହେବା କଥା, ଆଦିବାସୀ ଆଇଟିଡିଏ ହେବା କଥା, ଏ ସବୁକୁ ନେଇକରି ଆଜି ଆମେ 22 ଦଫା ଦାବି ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଦାବି ପତ୍ର ଦେବା।
ଆଉ ଜିଲ୍ଲାରେ ଯେନ୍ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ଚାଲିଛେ, ତାର ବିରୁଦ୍ଧରେ ଯଦି ଜିଲ୍ଲା ପ୍ରଶାସନ କାର୍ଯ୍ୟକ୍ରମ ନେଇ କରବା, ଆମେ ରୋଡ ରାସ୍ତା ଛାଡ଼ିବୁ ନାହିଁ। ଏନ୍ତା ଅହରହ ସଂଗ୍ରାମ ଆମର ଜାରି ରହିବ।